ଲାଞ୍ଚ ନେବା ବେଳେ ଡାକ୍ତର ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ହାଣଦା ଗାଁର ଜଣେ ବ୍ୟକ୍ତିଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ତେବେ ମୃତ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ ବାରିପଦା ବଡ଼ ଡାକ୍ତରଖାନାର ପୋଷ୍ଟମର୍ଟମ ଦାୟିତ୍ୱରେ ଥିବା ଡାକ୍ତର ଦେବଦତ୍ତ ପାତ୍ର ଲାଞ୍ଚ ମାଗିଥିଲେ। ଏନେଇ ମୃତ ବ୍ୟକ୍ତିଙ୍କର ପରିବାର ଭିଜିଲାନ୍ସକୁ ଜଣାଇଥିଲେ। ଡାକ୍ତର ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 20,000 ଟଙ୍କା ଜବତ ହୋଇଛି।
ଆମେ 10 ଦିନ ଶ୍ରାଦ୍ଧ କାମ ସାରିଛି, ସଡ଼ୁ ମାନେ ଯେତିକି ଯୋଗାଡ଼ କରିଥିଲି। ତାପରେ ଏଇ ପଇସା ବି ଆମେ ଧାର ଉଧାର କରିକି ଆସିଛି, ଦେବା ପାଇଁ ଆଜି ଆସିଥିଲି। ସେଇଟା ହସ୍ପିଟାଲରେ ବି ମୋତେ କହିଥିଲେ ସେଇଦିନ ହିଁ, କିନ୍ତୁ ସ୍ନେକ୍ କେସ୍ଟାକୁ ହିଁ ସ୍ନେକ୍ ବାଇଟ୍ କରିଦେବି ବୋଲିକି ମୋତେ ପଇସା କହିଥିଲେ। ଲାଷ୍ଟରେ ଆମେ ହିସାବ କରିକି 20,000 ଯୋଗାଡ଼ କରିକି ଆଜି ଦେବା ପାଇଁ ଆସିଥିଲୁ।
ଲାଞ୍ଚ ନେବା ବେଳେ ଡାକ୍ତର ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ହାଣଦା ଗାଁର ଜଣେ ବ୍ୟକ୍ତିଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ତେବେ ମୃତ ବ୍ୟକ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ ବାରିପଦା ବଡ଼ ଡାକ୍ତରଖାନାର ପୋଷ୍ଟମର୍ଟମ ଦାୟିତ୍ୱରେ ଥିବା ଡାକ୍ତର ଦେବଦତ୍ତ ପାତ୍ର ଲାଞ୍ଚ ମାଗିଥିଲେ। ଏନେଇ ମୃତ ବ୍ୟକ୍ତିଙ୍କର ପରିବାର ଭିଜିଲାନ୍ସକୁ ଜଣାଇଥିଲେ। ଡାକ୍ତର ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ 20,000 ଟଙ୍କା ଜବତ ହୋଇଛି।
ଆମେ 10 ଦିନ ଶ୍ରାଦ୍ଧ କାମ ସାରିଛି, ସଡ଼ୁ ମାନେ ଯେତିକି ଯୋଗାଡ଼ କରିଥିଲି। ତାପରେ ଏଇ ପଇସା ବି ଆମେ ଧାର ଉଧାର କରିକି ଆସିଛି, ଦେବା ପାଇଁ ଆଜି ଆସିଥିଲି। ସେଇଟା ହସ୍ପିଟାଲରେ ବି ମୋତେ କହିଥିଲେ ସେଇଦିନ ହିଁ, କିନ୍ତୁ ସ୍ନେକ୍ କେସ୍ଟାକୁ ହିଁ ସ୍ନେକ୍ ବାଇଟ୍ କରିଦେବି ବୋଲିକି ମୋତେ ପଇସା କହିଥିଲେ। ଲାଷ୍ଟରେ ଆମେ ହିସାବ କରିକି 20,000 ଯୋଗାଡ଼ କରିକି ଆଜି ଦେବା ପାଇଁ ଆସିଥିଲୁ।